ରାଜ୍ୟର 29 ଜିଲ୍ଲାକୁ ବ୍ୟାପିଲା କରୋନା। ରାଜ୍ୟରେ ଆଉ 791 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 459, ଲୋକାଲ କେସ୍ 332। ସୁନ୍ଦରଗଡ଼ରେ ସର୍ବାଧିକ 147 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରେ 118, ବରଗଡ଼ରୁ 48, କଟକରୁ 46, ସମ୍ବଲପୁରରୁ 45 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 39, କଳାହାଣ୍ଡିରୁ 38, ଝାରସୁଗୁଡ଼ାରୁ 31 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେଟପୁଲରୁ 27, ମୟୂରଭଞ୍ଜରୁ 24, ନବରଙ୍ଗପୁରରୁ 23, ଅନୁଗୁଳରୁ 17, ଯାଜପୁରରୁ 16, ରାୟଗଡ଼ା ଓ ବଲାଙ୍ଗୀରରୁ 14 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଭଦ୍ରକରୁ 10, ଗଞ୍ଜାମ, ଜଗତସିଂହପୁର ଓ କୋରାପୁଟରୁ 9 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ ଓ ସୋନପୁରରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 6, କନ୍ଧମାଳରୁ 4, ଢେଙ୍କାନାଳରୁ 3, ବୌଦ୍ଧ ଓ ମାଲକାନଗିରିରୁ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,44,647 ଥିବାବେଳେ ସୁସ୍ଥ ହେଲେଣି 3,38,416 ଜଣ। 4,16,000 ଯାହା ଅଧିକ ସଂକ୍ରମଣ ସଂଖ୍ୟା ଆସୁଛି ଯେ 29ଟି ଜିଲ୍ଲାକୁ ବ୍ୟାପିଛି କରୋନାର ସଂକ୍ରମଣ। ରାଜ୍ୟରେ 791 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 459 ରହିଛନ୍ତି, ଲୋକାଲ କେସ୍ 332 ରହିଛି ଏବଂ ଆଜି ମଧ୍ୟ ସୁନ୍ଦରଗଡ଼ରେ ସର୍ବାଧିକ 147 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ 4255 ରହିଛି ଏବଂ ଯଦି ଦେଖିବା ଆରୋଗ୍ୟଙ୍କ ସଂଖ୍ୟା 3,38,416। ଇଏ ହେଉଛି ସୁସ୍ଥଙ୍କର ସଂଖ୍ୟା ଏବଂ ଆକ୍ଟିଭ କେସ୍ ରହିଛି 4255। ତେଣୁ କରୋନାର ସେକେଣ୍ଡ ୱେଭ୍ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି। ପୂର୍ବରୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଢ଼ାଯାଇଥିଲା ବା ଲଗାଯାଇଥିଲା। ଏବେ ରାଜ୍ୟର 29ଟି ଜିଲ୍ଲାକୁ କରୋନା ବ୍ୟାପିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାର ସ୍ଥିତି ସମୀକ୍ଷା କରିଥିଲେ ଏବଂ କିଭଳି ଭାବରେ କରୋନାକୁ ମାତ୍ ଦିଆଯାଇପାରିବ ସେଥିପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ ସ୍ୱାସ୍ଥ୍ୟସେବା ବଢ଼ାଯିବ ସେଥିପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ। ଦେଶରେ ବେକାବୁ ହେଲାଣି କରୋନା ସଂକ୍ରମଣ। 24 ଘଣ୍ଟାରେ ଦୈନିକ ସଂକ୍ରମଣ 1,15,736କୁ ବୃଦ୍ଧି ପାଇଛି। ଦିନକରେ 630 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସୁସ୍ଥ ହୋଇ ଫେରିଛନ୍ତି 59,856 ଜଣ କରୋନା ଆକ୍ରାନ୍ତ। ଦେଶରେ ମୋଟ କରୋନା ଆକ୍ଟିଭ କେସ୍ ରହିଛି 8,43,473। ମୃତ୍ୟୁ ସଂଖ୍ୟା 1,66,177ରେ ପହଞ୍ଚିଛି। ଦେଶରେ ବେକାବୁ ହେଉଛି କରୋନା। ପ୍ରତିଦିନ ସଂକ୍ରମଣ ରେକର୍ଡ ଭାଙ୍ଗୁଥିବା ବେଳେ ମହାରାଷ୍ଟ୍ର, ଦିଲ୍ଲୀ ସମେତ 8ଟି ରାଜ୍ୟରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ମହାରାଷ୍ଟ୍ରରେ ଗୋଟିଏ ଦିନରେ 50,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ାଇଛି। କରୋନା ଲହରରେ ରୋକ ଲଗାଇବାକୁ କଟକଣା କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ମହାରାଷ୍ଟ୍ରରେ ଲକଡାଉନ ଭଳି କଟକଣା ଲାଗିଥିବା ବେଳେ ଦିଲ୍ଲୀରେ କାଲିଠାରୁ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି। ବିଶ୍ୱରେ ଦ୍ୱିତୀୟ ଲହରରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭାରତ। ଅନ୍ୟ ଦେଶ ତୁଳନାରେ ଭାରତରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ମୃତ୍ୟୁହାରରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ତେବେ ଦେଶବ୍ୟାପୀ କରୋନାର ଦ୍ୱିତୀୟ ଲହର ଡରାଉଛି। ଏହି ସେକେଣ୍ଡ ୱେଭ୍ ସଂକ୍ରମଣ ସଂଖ୍ୟା ଅଧିକ ବଢ଼ାଉଛି। ରାଜ୍ୟରେ 29ଟି ଜିଲ୍ଲାକୁ ବ୍ୟାପିଛି କରୋନା। ସେହିଭଳି ଭାବରେ ଦେଶରେ ରେକର୍ଡ ମଧ୍ୟ ଭାଙ୍ଗିଛି ଦୈନିକ ସଂକ୍ରମଣ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଖବର ଆସୁଛି ଯେ 24 ଘଣ୍ଟାରେ 1,15,736 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 630 କରୋନା ଆକ୍ରାନ୍ତଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆରୋଗ୍ୟ ହେଲେଣି 59,856 ଜଣ କରୋନା ଆକ୍ରାନ୍ତ ଏବଂ ଦେଶରେ ମୋଟ କରୋନା ଆକ୍ଟିଭ କେସ୍ ରହିଛି 8,43,473। ମୃତ୍ୟୁ ସଂଖ୍ୟା 1,66,177ରେ ପହଞ୍ଚିଛି। ଇଏ ହେଉଛି ଦେଶରେ କରୋନାର ସ୍ଥିତି ବର୍ତ୍ତମାନ ସମୟରେ କିଭଳି ଭାବରେ ସେକେଣ୍ଡ ୱେଭ୍ ଗ୍ରାଫକୁ ଅଧିକ ବଢ଼ାଉଛି ଏବଂ ବେଶୀ ସଙ୍ଗୀନ ସ୍ଥିତି ରହିଛି ମହାରାଷ୍ଟ୍ରରେ ଏବଂ ଦିଲ୍ଲୀରେ ମଧ୍ୟ ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଲଗାତାର ଆମେ ଆଲୋଚନା କରି ଆସୁଛେ ଯେ କରୋନାର ଦ୍ୱିତୀୟ ଲହର କିଭଳି ଭାବରେ ଚିନ୍ତା ବଢ଼ାଉଛି, ଦିନକୁ ଦିନ ସଂକ୍ରମଣ ମଧ୍ୟ ଅଧିକ ହେଉଛି। ଯେଉଁଭଳି ଭାବରେ ଦେଶରେ ମଧ୍ୟ କରୋନାର ସ୍ଥିତି ସାଂଘାତିକ, ସେଇଭଳି ଭାବରେ ରାଜ୍ୟରେ ମଧ୍ୟ କରୋନାର ସଂକ୍ରମଣ ଅଧିକ ବଢ଼ୁଛି। ଆଜି ଦିନର ଅପଡେଟ୍ କ'ଣ କହିବେ? କାରଣ 29ଟି ଜିଲ୍ଲାକୁ କରୋନା ବ୍ୟାପିଥିବା ଖବର ଆସୁଛି। ଲଗାତାର ଆମେ ଆଲୋଚନା କରୁଛୁ ଯେ କିଭଳି ଭାବରେ ଦ୍ୱିତୀୟ ୱେଭ୍କୁ ନେଇକି ଚିନ୍ତା ବଢ଼ୁଛି, ଦେଶରେ ବେକାବୁ କରୁଛି କରୋନା ଭୂତାଣୁ। 24 ଘଣ୍ଟାରେ 1,15,736 ନୂଆ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। 630 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସୁସ୍ଥ ହୋଇଛନ୍ତି 59,000ରୁ ଉର୍ଦ୍ଧ୍ୱ ଲୋକ। ଦେଶରେ ବେକାବୁ କରୁଛି କରୋନା ସଂକ୍ରମଣ, କିନ୍ତୁ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ସେଇଭଳି ଭାବରେ ଦିଲ୍ଲୀରେ ମଧ୍ୟ ସ୍ଥିତି ଅଣାୟତ୍ତ ରହୁଛି। ତେଣୁ କର୍ଫ୍ୟୁ ଗତକାଲିଠାରୁ ଲାଗୁ କରାଯାଇଛି ଦିଲ୍ଲୀରେ। ଦିଲ୍ଲୀ ଏବଂ ମହାରାଷ୍ଟ୍ର ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛନ୍ତି, କାରଣ ଯେଉଁଭଳି ଭାବରେ ସ୍ଥିତି ସଙ୍ଗୀନ ରହିଛି ତାହା ଚିନ୍ତାଜନକ। ଅଧିକ ଆଲୋଚନା କରିବା, ପୁଣି ଥରେ ନ୍ୟୁଜ୍ ରୁମ୍କୁ ଯିବା ପାଇଁ ଚାହିଁବି। ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଇଏ ପ୍ରତ୍ୟେକ ଦିନ ନୂଆ ନୂଆ ସଂକ୍ରମଣ ସାମ୍ନାକୁ ଆସିବା ଚିନ୍ତା ବଢ଼ାଉଛି, କେମିତି ଏଥିରେ ରୋକ ଲାଗିବ, ମାତ୍ କେମିତି ଦିଆଯିବ?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବେ ଦିନକୁ ଦିନ ସଂକ୍ରମଣ ମଧ୍ୟ ବଢ଼ୁଛି। ଆଜି ମଧ୍ୟ ଯେଉଁ ଦେଶ କଥା କୁହନ୍ତୁ ବା ରାଜ୍ୟ କଥା କୁହନ୍ତୁ, ଦେଶରେ 1,15,000, ଗତ 24 ଘଣ୍ଟା ଭିତରେ 1,15,000 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଗୋଟେ ଦିନରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେଭଳି ରାଜ୍ୟ କଥା ଯଦି ଦେଖିବା, ରାଜ୍ୟରେ ମଧ୍ୟ ଆଜି ସର୍ବାଧିକ, ଚଳିତ ବର୍ଷର ସର୍ବାଧିକ 791 ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ କ୍ୱାରେଣ୍ଟାଇନ୍ରୁ 459 ଏବଂ 332 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ ବା ଅନ୍ୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଜିଲ୍ଲା ବର୍ତ୍ତମାନ ସଂକ୍ରମିତ ହେବାରେ ଲାଗିଛି, ଭୂତାଣୁ ତାର କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ଯେଉଁ 791 ଜଣ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ, ସେ ଭିତରେ 29ଟି ଜିଲ୍ଲା ବର୍ତ୍ତମାନରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଷ୍ଟେଟ୍ ପୁଲ୍ରୁ ବା ରାଜ୍ୟ ବାହାରୁ ଆସି ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ 27 ଜଣ ପୁଣି ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ 10ଟି ଜିଲ୍ଲା ଯାହାକି ଛତିଶଗଡ଼ ଏବଂ ଯେଉଁ ସୀମାନ୍ତ ଜିଲ୍ଲା ଗୁଡ଼ିକ, ଛତିଶଗଡ଼ର ଯେଉଁ ସୀମାନ୍ତ ଜିଲ୍ଲା ସବୁ ଅଛି ବା ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ପାଖାପାଖି, ସେସବୁରେ ବର୍ତ୍ତମାନ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ସୁନ୍ଦରଗଡ଼ରେ 147, ଯାହାକି ସର୍ବାଧିକ ରାଜ୍ୟରେ ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ ସୁନ୍ଦରଗଡ଼ ବର୍ତ୍ତମାନ ଗୋଟେ ସଙ୍ଗୀନ ସ୍ଥିତି ହେଇଛି। ସେପଟେ ଯଦି ଦେଖିବା, ଖୋର୍ଦ୍ଧାରେ ମଧ୍ୟ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ, ପୁଣି ଥରେ ଗତକାଲି 100ରୁ ଉର୍ଦ୍ଧ୍ୱ ଥିଲା, ଆଜି ମଧ୍ୟ 100ରୁ ଉର୍ଦ୍ଧ୍ୱ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ତ ଏଇଠି ଯେଉଁ ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବଢ଼ୁଛି, ସେଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସବୁ ଜିଲ୍ଲାପାଳମାନଙ୍କ ସହିତ ଏବଂ ମୁଖ୍ୟ ଶାସନ ସଚିବ ଏବଂ
କାଲି ମୁଖ୍ୟମନ୍ତ୍ରୀ ଶକ୍ତିଧର ସମୀକ୍ଷା କରୁଥିଲେ କୋଭିଡ ସ୍ଥିତିର ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ ଦିଆଯାଇଛି। ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଭଳି ଭାବରେ ସଂକ୍ରମଣ ବଢୁଛି। ଯଦି ସୁନ୍ଦରଗଡ଼ କଥା ଦେଖିବା, ଆଜିର ଦିନରେ ସବୁଠୁ ଅଧିକ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି। କିଭଳି ଭାବରେ କହିବେ, ଯେଉଁ ପଶ୍ଚିମ ଓଡ଼ିଶାକୁ ଫୋକସ୍ ରଖାଯାଇଛି, ଏଠି ଡାକ୍ତର ନିଯୁକ୍ତି କଥା କୁହନ୍ତୁ ବା ପାରାମେଡିକାଲ ଷ୍ଟାଫ୍ କଥା କୁହନ୍ତୁ ଏବଂ କିଭଳି ଭାବରେ ସର୍ଭେଲାନ୍ସ ଏବଂ ଟ୍ରେସିଂ ଟ୍ରାକିଂ ବଢ଼ାଯିବ ତାକୁ ଅଧିକ ଫୋକସ୍ ଦିଆଯାଇଛି, କେମିତି କାର୍ଯ୍ୟକାରୀ ହେବ ଏସବୁ ଜିଲ୍ଲାଗୁଡ଼ିକରେ?
ଦେଖନ୍ତୁ, ଯେହେତୁ ସୁନ୍ଦରଗଡ଼ରେ ଆଜି ଯଦିଓ ସଂଖ୍ୟା ବଢ଼ିଛି, କିନ୍ତୁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଯେଉଁଗୁଡ଼ିକ କି ନାଇଟ୍ କର୍ଫ୍ୟୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସେଠାରେ ଲାଗୁ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି। ରାଜ୍ୟର ପାଖାପାଖି ସବୁ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତ ଗତକାଲିର ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଥିଲା, ସମୀକ୍ଷା ବୈଠକ ପରେ ପଶ୍ଚିମ ଓଡ଼ିଶା ଗସ୍ତ କରି ସରଜମିନ ତଦନ୍ତ କରିବା ପାଇଁ ବା ସରଜମିନ ସ୍ଥିତି ସମୀକ୍ଷା କରିବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେଠାରେ ଔଷଧ ମଜୁଦ ରହିବ, ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିବ ଏବଂ ଯେଉଁ ବେଡ୍ ସଂଖ୍ୟା ଅଛି ବା କୋଭିଡ ହସ୍ପିଟାଲ ଅଛି ତାକୁ ମଧ୍ୟ ତ୍ୱରାନ୍ୱିତ ପୁଣି କାର୍ଯ୍ୟକ୍ଷମ କରି ଶଯ୍ୟା ସଂଖ୍ୟା ମଧ୍ୟ କରାଯିବ ଏବଂ ଯେଉଁ ଅଛି ଅକ୍ସିଜେନ ତାକୁ ମଧ୍ୟ ପ୍ରସ୍ତୁତ ରଖିକି ନିଜେ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି।
ଶକ୍ତିଧର, ଯେହେତୁ ଲୋକଙ୍କ ଭିତରେ ଅମାନିଆ ଗୁଣ ବଢୁଛି, କାରଣ ଲୋକମାନେ ସେକେଣ୍ଡ ୱେଭ୍କୁ ନେଇକି ଯେତିକି ସଚେତନ ରହିବା କଥା ସେତିକି ରହୁନାହାନ୍ତି, ଫୁଲା ଫାଙ୍କା ହୋଇ ବୁଲୁଛନ୍ତି। ଏଇ ଯେଉଁ 10 ଦିନିଆ ସ୍ୱତନ୍ତ୍ର ଡ୍ରାଇଭ୍ର ବ୍ୟବସ୍ଥା କରିଛନ୍ତି ସରକାର, ଏହା କେମିତି କାମ କରିବ, ଲୋକଙ୍କୁ କେମିତି ସଚେତନତାମୂଳକ ବାର୍ତ୍ତା ଦେବ?
ଦେଖନ୍ତୁ, ଏ ଯେଉଁ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ କଥା କୁହାଯାଉଛି, ଏଇଥିପାଇଁ ଲୋକଙ୍କ ଭିତରେ ବାରମ୍ବାର ସଚେତନତା ସୃଷ୍ଟି କଲେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି, ଯଦ୍ୱାରା କି ବର୍ତ୍ତମାନ ସଂକ୍ରମଣ ଦିନକୁ ଦିନ ବଢ଼ିବା ଲାଗିଛି ଏବଂ ସ୍ଥାନୀୟ ସଂକ୍ରମଣ ମଧ୍ୟ ବଢ଼ିଛି। ସେଥିପାଇଁ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ଡିଜିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ଆଜି ଠାରୁ ଆଉ 10 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଏ ଯେଉଁ ସ୍ପେଶାଲ ଡ୍ରାଇଭ୍ କାର୍ଯ୍ୟକ୍ରମ କାର୍ଯ୍ୟ କରିବ, ସଚେତନତା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଆପଣ ନିଜେ ଦେଖିଥିବେ, ଗତ 5 ଏବଂ 6 24 ଘଣ୍ଟା ଭିତରେ 27 ଲକ୍ଷରୁ ଉର୍ଦ୍ଧ୍ୱ ଜରିମାନା ମଧ୍ୟ ଆଦାୟ କରାଯାଇଛି, 900ରୁ ଅଧିକ ଗାଡ଼ି ସିଜ୍ କରାଯାଇଛି, ଗୋଟିଏ କେସ୍ ମଧ୍ୟ ରୁଜୁ ହୋଇଥିଲା। ତ ଏଇଭଳି ଭାବେ ପୋଲିସ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଲୋକଙ୍କୁ ସଚେତନ କରିବା ପାଇଁ ଆହ୍ୱାନ କରାଯାଉଛି, ପରାମର୍ଶ ଦିଆଯାଉଛି। ତଥାପି କିଛି ଅମାନିଆ ଅଛନ୍ତି ଯେଉଁମାନଙ୍କ ଦ୍ୱାରା।
ଶକ୍ତିଧର, ଯଦି ଦେଶ ପରିପ୍ରେକ୍ଷୀରେ ଆଲୋଚନା କରିବା ତେବେ ଏଠି ମଧ୍ୟ ଦୈନିକ ସଂକ୍ରମଣ ଚିନ୍ତା ବଢ଼ାଉଛି। ପାଖାପାଖି 1,15,736କୁ ବୃଦ୍ଧି ପାଉଛି ଦୈନିକ ସଂକ୍ରମଣ ଏବଂ 630 କରୋନା ସଂକ୍ରମିତଙ୍କର ଆଜି ଗୋଟିଏ ଦିନରେ ମୃତ୍ୟୁ ହୋଇଛି। ତ କୋଉଠି ନା କୋଉଠି ମହାରାଷ୍ଟ୍ର ଭଳି ରାଜ୍ୟ କଥା କୁହନ୍ତୁ ବା ଦିଲ୍ଲୀ ଭଳି ରାଜ୍ୟ କଥା କୁହନ୍ତୁ, ଏଠି ମଧ୍ୟ କରୋନା କେସ୍ ଅଧିକ ରହୁଛି।
ଦେଖନ୍ତୁ, ଯଦି ଦେଶ କଥା କହିବା, ଦେଶରେ ମଧ୍ୟ ଆଜି ଦୈନିକ ଯେଉଁ ସ୍ଥିତି ବା ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି, ଆଜି 1,15,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ସେଇଭଳି ମୃତକଙ୍କ ସଂଖ୍ୟା ମଧ୍ୟ 600ରୁ ଉର୍ଦ୍ଧ୍ୱ ବା 600 ପାର କରିସାରିଛି। ତ ନିହାତି ଭାବେ ଯେଉଁ ବିଭିନ୍ନ ଜିଲ୍ଲା ଅଛି ରେଡ୍ ଫ୍ଲାଗ ଭିତରେ ରହିଛି, ମହାରାଷ୍ଟ୍ର କୁହନ୍ତୁ ବା ଛତିଶଗଡ଼ କଥା କୁହନ୍ତୁ, କେରଳ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଏସବୁ ଜିଲ୍ଲା ରାଜ୍ୟରୁ ବର୍ତ୍ତମାନ ଅଧିକ ପ୍ରବାସୀ ଓଡ଼ିଆ ମଧ୍ୟ ଅଛନ୍ତି। ସେଠାରୁ ସମସ୍ତେ ଆସୁଛନ୍ତି। ଆମେ ମଧ୍ୟ ଗତକାଲି ଦେଖିଥିଲେ ବିଭିନ୍ନ ଷ୍ଟେସନରେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ପ୍ରସ୍ତୁତ ହୋଇ ରହିଛନ୍ତି ପୁଣି ନିଜ ଅଞ୍ଚଳକୁ ବା ରାଜ୍ୟକୁ ଫେରି ଆସିବା ପାଇଁ। ତ ସେମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ବିମାନ ବନ୍ଦର କଥା କୁହନ୍ତୁ ବା ରେଳ ଷ୍ଟେସନ କଥା କୁହନ୍ତୁ, ସେଇଠି ମଧ୍ୟ ଥର୍ମାଲ ସ୍କ୍ରିନିଂ ଆଉ RT-PCR test ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ନିହାତି ଭାବେ ଯେଉଁମାନେ ଯଦି ସ୍ଥିତି ସଙ୍ଗୀନ ଥିବା ବା ରେଡ୍ ଫ୍ଲାଗ ରାଜ୍ୟରୁ ଯଦି ପୁଣି ଥରେ ପ୍ରବାସୀମାନେ ଆସନ୍ତି, ତ ରାଜ୍ୟର ମଧ୍ୟ ସ୍ଥିତି ସଙ୍ଗୀନ ହେବାର ସମ୍ଭାବନା ରହିଛି। ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି।
ବାହାରୁ ଆସୁଥିବା ଲୋକମାନେ, ଯେଉଁମାନେ ପ୍ରବାସୀ ଆସୁଛନ୍ତି, ରାଜ୍ୟରେ କେମିତି ସଂକ୍ରମଣ ନ ବଢ଼ିବ ସେଥିପାଇଁ ସଜାଗ ଅଛନ୍ତି ସରକାର। RT-PCR ଟେଷ୍ଟକୁ ବିମାନ ବନ୍ଦର ଏବଂ ରେଲୱେ ଷ୍ଟେସନରେ ବାଧ୍ୟତାମୂଳକ କରାଯାଇଛି। ନେଗେଟିଭ ରିପୋର୍ଟ ଥିଲେ ହିଁ ସେମାନେ ଆସିପାରିବେ। ଏହା ସହିତ ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି, ସର୍ଭେଲାନ୍ସ କଥା କୁହନ୍ତୁ, ଟ୍ରେସିଂ କଥା କୁହନ୍ତୁ, ଟ୍ରାକିଂ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ଏହା ସତ୍ତ୍ୱେ ମଧ୍ୟ ପ୍ରତିଦିନ ନୂଆ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। କେବଳ ଗୋଟିଏ କଥା, ସଚେତନତା ହିଁ ଗୋଟିଏ ବଡ଼ ଅସ୍ତ୍ର ହେବ କରୋନାକୁ ମାତ୍ ଦେବା ପାଇଁ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।